ଏଇଟା ବହୁତ ବଡ଼ ଶୁଭ ସଂକେତ ଥିଲା। ହୁଏତ ମା ଲକ୍ଷ୍ମୀ ବୋଧେ ଏହା ହିଁ ଚାହୁଁଥିଲେ ଯେ ମୁଁ ଚିକିଙ୍କୁ ତାଙ୍କ ସାମ୍ନାରେ ମଙ୍ଗଳସୂତ୍ର ପିନ୍ଧାଏ। ମା ଲକ୍ଷ୍ମୀଙ୍କୁ ସାକ୍ଷୀ ରଖି ମୁଁ ତାଙ୍କୁ ଆଉଥରେ ଏସବୁର ଅଧିକାର ଦିଏ। କାହିଁକିନା ମା ଲକ୍ଷ୍ମୀ ସବୁବେଳେ ଚାହୁଁଛନ୍ତି ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଖରେ ସୁଖରେ ଦୁଃଖରେ ସବୁବେଳେ ରହିଥାଉ। ଆଉ ମାଙ୍କ ସଂକେତକୁ ତ ମୁଁ ଆଡ଼େଇ ଦେଇପାରିବିନି ନା। ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ମୁଁ ଚିକିଙ୍କ ସହିତ ଥିଲି, ଅଛି ଆଉ ରହିବି ମଧ୍ୟ। ଆଜି ଯାହା ବି କିଛି ହେଇଛି କିଛି ଅଶୁଭ ହେଇନି, ଆଉ ଆଗକୁ ଯାହା ବି କିଛି ହବ କିଛି ଅଶୁଭ ହବନି। ଆଉ ଏଇଟା ମୋ ପାଇଁ ଆଉ ଚିକିଙ୍କ ପାଇଁ ଶୁଭ ସଂକେତ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।